ତେବେ ଆଫଗାନବାସୀଙ୍କୁ ଅଶରଫଙ୍କ ସମ୍ବୋଧନ। ସୁରକ୍ଷା କାରଣରୁ ଆଫଗାନିସ୍ତାନରେ ଆଶ୍ରୟ ନେଇଛନ୍ତି ଅଶରଫ ଘନି। ଦେଶର ମୋ ଇଚ୍ଛା ବିରୋଧରେ ଦେଶରୁ ମୋତେ ବାହାରକୁ ପଠାଗଲା ବୋଲି ଅଶରଫ ଘନି କହିଛନ୍ତି। ଯେଉଁମାନେ କହୁଛନ୍ତି ପଳାୟନ କଲି, ସେମାନେ ସତକଥା ଜାଣିବା ଜରୁରୀ ବୋଲି ଅଶରଫ ଘନି କହିଛନ୍ତି। ତାଲିବାନ ସହ ହୋଇଥିବା ଆଲୋଚନା ଫଳପ୍ରଦ ନଥିଲା। ଶାନ୍ତିପୂର୍ଣ୍ଣ ଉପାୟରେ ତାଲିବାନକୁ କ୍ଷମତା ହସ୍ତାନ୍ତର ଚାହୁଁଥିଲି ବୋଲି କହିଛନ୍ତି ଅଶରଫ ଘନି। କିଛି ଅଘଟଣ ଏଡ଼ାଇବାକୁ ଦେଶ ଛାଡ଼ିବାକୁ ପଡ଼ିଲା ବୋଲି ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି। ଆଫଗାନିସ୍ତାନରେ ସଙ୍କଟମୟ ପରିସ୍ଥିତି ବେଳେ ୟୁଏଇରେ ଶରଣ ନେଇଛନ୍ତି ପୂର୍ବତନ ଆଫଗାନ ରାଷ୍ଟ୍ରପତି ଅଶରଫ ଘନି। ତାଙ୍କର ପୁର ପରିବାର ୟୁଏଇର ଆବୁଧାବିରେ ଶରଣ ନେଇଥିବା ସେଠାକାର ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ୟୁଏଇ ସରକାର କହିଛନ୍ତି, ମାନବିକତା ଦୃଷ୍ଟିରୁ ଘନି ଓ ତାଙ୍କ ପରିବାରକୁ ଶରଣ ଦିଆଯାଇଛି। ତାଲିବାନର କାବୁଲ ଦଖଲ ପରେ ଅଶରଫ ଘନି ଦେଶ ଛାଡ଼ିଥିଲେ ଏବଂ ଦେଶ ଛାଡ଼ିବା ପରେ ଆଫଗାନବାସୀଙ୍କୁ ସେ ସମ୍ବୋଧିତ କରିଛନ୍ତି। ସୁରକ୍ଷା କାରଣରୁ ଆଫଗାନିସ୍ତାନରୁ ଦୂରେଇ ରହିଥିବା କହିଛନ୍ତି ଘନି। ଦେଶର ସୁରକ୍ଷାକର୍ମୀ ଓ ସେନାବାହିନୀକୁ ସେ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି ଏବଂ କହିଛନ୍ତି, ମୋ ଇଚ୍ଛା ବିରୋଧରେ ଦେଶରୁ ମୋତେ ବାହାରକୁ ପଠାଗଲା। ଯେଉଁମାନେ କହୁଛନ୍ତି ପଳାୟନ କଲି, ସେମାନେ ସତକଥା ଜାଣିବା ଜରୁରୀ ବୋଲି କହିଛନ୍ତି ଅଶରଫ। ତାଲିବାନ ସହ ହୋଇଥିବା ଆଲୋଚନା ଫଳପ୍ରଦ ନଥିଲା ବୋଲି ଅଶରଫ ଘନି କହିଛନ୍ତି। ଶାନ୍ତିପୂର୍ଣ୍ଣ ଉପାୟରେ ତାଲିବାନକୁ କ୍ଷମତା ହସ୍ତାନ୍ତର ଚାହୁଁଥିଲି ବୋଲି ସେ ନିଜ ସମ୍ବୋଧନରେ କହିଛନ୍ତି।